ମାଇଁ, ତଣ୍ଟି ମୋର ଶୁଖି ଯାଉଛି ପାର୍ଲରରେ। ଦିଅ ଗ୍ଲୁକୋଜ ପାଣି ଫାଣି ଟିକେ କରିକି, ଲେମ୍ବୁ ପାଣି କରିକି ଦିଅ।
ଜେଜ ମିଶିରି ଡବାରେ ରଖିଛନ୍ତି, ତାକୁ ଟିକେ ଟିକେ ପିଇବ।
ନେଇ ପିଇବି ନା ଜେଜ ଭଳିଆ ଚୁଚୁମିବି?
ହଁ, ଚୁଚିମିବ ଜେଜଙ୍କ ବାଗିଆ, ଆଉ ତଣ୍ଟି ଶୁଖିବ।
ତମେ ଟିକେ ଲେମ୍ବୁ ପାଣି କି ଟିକେ ORS ପାଣି କି ଟିକେ
ନାଇଁ, ଆଉ ବୁଢୀ ମଣିଷ ହେଇଗଲାଣି ଆଉ।
ବୁଢୀ ହେଇଗଲାଣି?
ଆଉ।
ବାପ, ରୋଷେଇ କ'ଣ ଆଜି ଆଇଟମ୍?
ରୋଷେଇ ଆଜି ଶାଗ ଭଜା ହବ, ଆଳୁ ପଡ଼ିକି ନେଉଟିଆ ଶାଗ ଆଉ।
ଆଜି କ'ଣ ଖୁସି ଏତେ ଜଣା ପଡୁଛ?
ଖୁସି ନୁହଁ, ତମେ ଯୋଉ କହିଲ ମତେ ହସ ମାଇଲା, ସେଇଥିପାଇଁ ମୁଁ ଭାରି ଖୁସି।
ଓହୋ।
ଯାତ୍ରା ଦେଖିବାକୁ ନୁହଁ, ମୁଁ
ହେଲେ ଯାତ୍ରା ଦେଖିବାକୁ ଖୁସି, ଯୋଉ ରାତି ଅନିଦ୍ରା ହେଇକି ଯୋଉ ଶୋଇବ ସେଟା ଆହୁରି ଖୁସି।
ନା।
ଖରା ଦିନେ।
ମୁଁ ବେଶୀ ଯାତ୍ରା ଦେଖେନି, କିନ୍ତୁ ସବୁ ଆସିଥିବେ ସାଙ୍ଗସାଥି।
ହଁ, ଘର ଲୋକ ସମସ୍ତେ।
ସମସ୍ତେ ଆଇଥିବେ ଆଉ ସାଙ୍ଗମାନେ।
ସେଇଥିପାଇଁ ଖୁସି ନା। ତା ମାନେ ତମେ ମତେ କହିଲ ମୁଁ ଜେଜେଙ୍କର ମିଶିରି ଡବାଟା ନେଇକି ଯିବି ଆଁ?
ହଁ।
ବେକାରଟାରେ ତମକୁ କହିଲି ମୋ ତଣ୍ଟିଟା ଶୁଖି ଯାଉଛି।
ହେସ୍।
ହଁ, ମୁଁ ଯାଉଛି ପାର୍ଲର।
ଆଉ ଯା ପାର୍ଲର। ବ୍ଲାଉଜ କୋଉଦିନ ଦବ?
ବ୍ଲାଉଜ କାଲି ଦବ ଦେବ।
ହଁ, ହଉ।
ଘରକୁ ଏଥର ପିନ୍ଧିକି ଯିବ ଆଉ।
ହଁ, ମୁଁ ଘରକୁ ଆଉ ପିନ୍ଧିକି ନଉଛି।
ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ପାରା ବ୍ଲଗ୍। ମୁଁ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଟେଲରିଂ କାମ କେତେ ଅଛି, ମୁଁ ଆଜି ଯାଉଛି, ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କ ସହିତ ଇଭିନିଂରେ କଥା ହେବି। ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ପୂଜା ସେୟାର କରିବ। ତ ଆଜି ବି ଷ୍ଟୁଡେଣ୍ଟ ଯିଏ ଆସୁଛନ୍ତି ପାର୍ଲର ଶିଖିବା ପାଇଁ, ତାଙ୍କର ବି ଦୁଇ ତିନିଟା ପ୍ରାକ୍ଟିକାଲ କରିବାର ଅଛି। ତ ମୁଁ ତାଙ୍କୁ ଟିକେ ଗାଇଡ଼ କରିବି ଆଉ ଟେଲରିଂ କାମ ସାରିକି ଇଭିନିଂରେ କଥା ହେଉଛି। ତା ଭିତରେ ଆପଣମାନେ ଦେଖନ୍ତୁ ଘରେ କ'ଣ ହେଉଛି କ'ଣ ନାହିଁ, ପୂଜା ସେୟାର କରିବ।
ମୁଁ ଗାଧୁଆ ପାଧୁଆ ସାରି ଦେଇଛି ଆଜି। ତ ଏବେ ବାପା ନେଇ ଆସିଥିଲେ, ଯାଇଥିଲେ ବାପା ମାର୍କେଟ, ଆଣିଛନ୍ତି ତାଳସଜ। ସମସ୍ତେ ଖାଇସାରିଲେଣି, ଆଉ କିଏ କିଏ ଖାଇନାହାନ୍ତି, ଆଉ ମୁଁ ବି ଖାଇନି। ତ ଏବେ ମୁଁ ଖାଇବି। ବହୁତ ଫେଭରାଇଟ୍, ତ ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ଆହୁରି ତିନିଟା ଅଛି। ଏଇ ତିନିଟା ତାଳସଜ ଅଛି, ତା ଭିତରୁ ମୁଁ ଖୋଲିକି ଖାଇବି। ବହୁତ ନରମ ନରମ ବି ଅଛି। ଦୁଇଟା ନେଇ ଆସିଛି ତାଳସଜ। ଏବେ ତମେ ଖାଇଛ?
ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଗଲାଣି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ କ୍ଲାଏଣ୍ଟ ଏବେ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସମସ୍ତେ କାମ କରିବେ। କନେକ୍ଟ ହେଇକି ଥାନ୍ତୁ। ଫେସ୍ ଥ୍ରେଡ୍ କରିକି ଗଲେ। ଏବେ ସ୍ପା ମୁଁ କ୍ରିମ୍ ଆପ୍ଲାଏ କରିକି ଷ୍ଟିମ୍ ଦେଇଦେଇଛି। ଦେନ୍ ତାପରେ ଟାଇମିଂ ହେଲା ପରେ ତାଙ୍କର ହେୟାର ୱାଶ୍ କରିବି, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ହେୟାର କଟ୍ ବି କରିଦେଲି, କରିକିନା ହେୟାର ସ୍ପା କଲି। ଏପଟେ ଦିଦିଙ୍କର ଯାଉଛି ହେୟାର କଲର୍ କରିବି। ଦେନ୍ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେୟାର ସ୍ପା କମ୍ପ୍ଲିଟ୍ ହେଇନି, କିନ୍ତୁ ତାଙ୍କର ଷ୍ଟିମ୍ ଦେଇଦେଇଛି। ଏପଟେ ମୁଁ strip by strip hair colour କରିବି ଷ୍ଟ୍ରିପ୍ସର। ତ ଦେଖିପାରୁଥିବେ, ଷ୍ଟେପ୍ ହେଉଛି ମାନେ 10ଟା ଷ୍ଟ୍ରିପ୍ କରିବେ କଲର୍। ତ କ୍ଲାଏଣ୍ଟ ମୁଁ ହେୟାର ୱାଶ୍ କରିଦେଇଛି ଭଲସେ, ସେ ବ୍ରାଉନ୍ କଲର୍ କରିବେ। ତ ଦେଖିପାରୁଥିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଖୋଲୁଛି ସେକ୍ସନ୍ ବାହାର କରିକିନା ମୁଁ ଏବେ ଷ୍ଟ୍ରିପ୍ କଲର୍ କରିବି। ତ ଫଏଲ୍ ପେପର୍ ନେଇ ଆସିଲି। ଏବେ ଭଲସେ କଲର୍ ନ କଲେ ଗୋଟେ ଗୋଟେ ଜାଗା ହେୟାର କଲର୍ ହେବ, ଗୋଟେ ଗୋଟେ ଜାଗା ହେୟାର କଲର୍ ହେବନି। ଏକୁଟିଆ ଟିକେ ହଇରାଣ ହେଇଯାଉଛି। ଟାଇମ୍ ବି ଟିକେ ନାକୁରୁ ଲେଟ୍ ହେଇଗଲାଣି। ତ ସେପଟେ ମାର୍କେଟ ଗଲେ ସୁମି ଦେଇ ଆଉ ପୂଜା, କିନ୍ତୁ ମୋତେ ଡାକିଲେ। ମୋର ତ ଏପଟେ କାମ ସରିନି। ମୁଁ କହିଲି ତମେ ପଳା, ମୋର କାମ ସରିଲେ ମୁଁ ଯିବି ଆଉ। ତ ସେମାନେ ଗଲେଣି, ମୁଁ ଏପଟେ ମୋର କାମ ଚାଲିଛି। ତାପରେ ତା ଭିତରେ ବି କ୍ଲାଏଣ୍ଟ ଜଣେ ଜଣେ ଆସୁଛନ୍ତି, ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ତ ଜଣେ ଆସିଥିଲେ, ଫେସ୍ ଥ୍ରେଡ୍ କରିକି ଗଲେ। ଦୁଇ ଜଣଙ୍କର ହେୟାର କଟ୍ କଲି। ହେୟାର ସ୍ପା କମ୍ପ୍ଲିଟ୍ ହେଇନି, ତାର ଷ୍ଟିମ୍ ଦେଇ ଦେଇକି ମୁଁ ଏବେ ସେକ୍ସନ୍ ବାଇ ସେକ୍ସନ୍ ଖୋଲିକି ହେୟାର କଲର୍ କରୁଛି। ତ ହେୟାର କଲର୍ ଚାଲିଛି। ଟାଇମିଂ ଏଗୁଡ଼ା ସବୁ ନିଏ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିବା ଦରକାର। ଯେମିତି କାମଟା ହେବା କଥା ସେମିତି ହେଲେ ହିଁ ବେଶୀ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ, ମୁଁ ଫଏଲ୍ ପେପର୍ ଦେଇକି ତାକୁ ଏବେ ଟିକେ ଭଲସେ ପ୍ରେସ୍ କରିକିନା ଟିକେ କମ୍ରେ ତାକୁ ପ୍ରେସ୍ ପ୍ରେସ୍ କରିଦେବି। ତ ଦେଖିପାରୁଥିବେ କେମିତି ମୁଁ କରୁଛି ହେୟାର କଲର୍। ତ ସେ ଷ୍ଟ୍ରିପ୍ କଲର୍ କରିବେ। ନର୍ମାଲ୍ ଯଦି କଲର୍ ହେଇଥାନ୍ତା, ତାହେଲେ ମାନେ ଟାଇମିଂ ଏତେ ନେଇନଥାନ୍ତା, କିନ୍ତୁ ଷ୍ଟ୍ରିପ୍ କଲର୍ ବୋଲି ଟିକେ ଟାଇମ୍ ଲାଗୁଛି। ମୁଁ ଷ୍ଟ୍ରିକ୍ସ ବ୍ରାଣ୍ଡର ବି କରୁଛି।
ଭଲ କଲର୍ ଆସିବ। ତ ଫାଇନାଲ୍ ରେଜଲ୍ଟ କେମିତି କ'ଣ ହେବ, ଆପଣମାନଙ୍କ ସହିତ ସେୟାର କରିବି।
ଟାଇମ୍ ହେଇଗଲାଣି, ପଳେଇ ଆସିଛୁ। ଦିଦି ପାଖରୁ ଚାବିକାଠି ନେଇ ଆସିଛୁ। ତ ଯିବୁ ଏଇଖିନା ଟିକେ ମାର୍କେଟିଂ। ମାର୍କେଟିଂ ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ଆଉ କୋଉଟା କୋଉଟା ନ ହେଉଛି। ଆଉ ଚାଲ।
ହଁ, ଲସି ତତେ ଆଜି ପିଇବି।
ନିଶ୍ଚିତ ଆଜି ଗଲେ ମୁଁ ଲସି ପିଇବି। କେତେ ଦିନ ହେଲାଣି ପିଇବି ବୋଲି, ପିଇ ହଉନି।
ସେ ବହୁତ ଦିନ ଲସି ପିଇନି ବୋଲି ଖାଲି କହୁଥିଲା।
ପିଉନି ନୁହେଁ, ପିଉଛି, ବାକି ମତେ ଟେଷ୍ଟ ଲାଗୁନି।
କିନ୍ତୁ କାଳିଆ ଲସିଟା ହଁ, କାଳିଆ ଲସିଟା ପିଆ ହେଇନି ଆଉ ସେଟା ଆଜି ପିଆ ହବ ଆଉ।
ଫେମସ୍ ଲସିଟା ଆଜି ପିଆ ହବ। ତ ଚାଲନ୍ତୁ ଯିବା, ଦେଖିବା। ମତେ ଗୋଟେ ଦାନ ହଉ।
ଦବା ଦବା, ତମ ଟାଇମ୍ ଆସୁ ଦବା।
ନା ନା, ଟାଇମ୍ ଆସିବା ପୂର୍ବରୁ ହେଲେ ଟିକେ ଭଲ ଲାଗନ୍ତା ନା।
ପୂର୍ବରୁ ଦବା ପରା। ତୁ ମତେ ଗୋଟେ ସେଇ ସିଙ୍ଖିରୁ ଦଉନୁ, ମୁଁ ତତେ ଦେବି।
ଦେବି, କହିଲୁ ମାନେ ଦେବି।
ସେଠି ରଖିଦିଅନ୍ତୁ।
ପହଞ୍ଚିଗଲୁ ଏବେ ଫେମସ୍ ଲସି ପାଖରେ। ଲସି ଟିକେ ପିଇଦବା, ପିଇ ଦେଇକି ତାପରେ କ'ଣ କାମ ଅଛି ଟିକେ ଦେଖିବା। ଜୁଏଲାରୀ ସପ୍ରେ ବହୁତ ଶୀଘ୍ର ସରିଗଲା, ସେଥିପାଇଁ ଟିକେ ଆରାମ ଲାଗିଲା, ଯେମିତି ଶୀଘ୍ର ଶୀଘ୍ର କାମ ସରିଯାଇକି ଘରକୁ ପଳେଇ। ବୋଉ, ତୁ କ'ଣ ଆସିଛୁ? ଆରେ ଆରେ, ଆମେ ତ ଦିଟା ଅର୍ଡ଼ର ଦେଇଥିଲୁ, ତତେ ସେ ଚିହ୍ନିଛନ୍ତି ବୋଲି ତୋର ଟୋକନ କଟା ହେଇନି, ଆଗେ ତତେ ଦିଆହେଲା ନା। ହଉ, ପିଇ ଦେ, ପିଇ ଦେ। ଲସି ପିଇଦବା, ପେଟ ଥଣ୍ଡା ହେଇଯିବ। ଥଣ୍ଡା ହେଇଯାଉ।
ପୂଜା ଦିଦି।
ତମେ ଦେଖା ପେମେଣ୍ଟଟା ତମେ କରିବ।
ପେମେଣ୍ଟ ଅଲରେଡି ସରିଗଲାଣି।
ସେତିକି ମାନିବାକୁ ପଡ଼ିବ, ମୋ ବୋଉ କିଛି କହିଲାନି, କହିଲା ହଁ ମୁଁ କରିବି। କିନ୍ତୁ ପେମେଣ୍ଟ ସରିଛି।
ବୋଉ ଜାଣିଛି ମୁଁ ଆଗରୁ କରିଦେଇଛି ବୋଲି।
ଖାଇବା ପିଇବା ଆଉ ମନେ ନାହିଁ। ବାକି ମୁଁ ଯୋଉ ଭଳିଆ ଭାବିଥିଲି ସେମିତି ହେଲାନି।
କାହିଁକି ସେମିତି ହେଲାନି? ଲସିଟା ମୁଁ ତମକୁ ଠିକ୍ ସେ ଦେଇପାରିଲିନି ପୂଜା।
ଲସିଟା ଗରମ ଟାଇମ୍ରେ ପିଇଲେ ଯେମିତି ବି ହେଇଥିବ ଟେଷ୍ଟ ଲାଗିବ। ଆଜି ଟିକେ ପାଗଟା ନରମ ଅଛି ନା, ସେଥିପାଇଁ ଏଇଟା ଟିକେ ଇଏ ଲାଗୁଛି ନା।
ଏପଟେ କଲର୍ କରିକିନା ମୁଁ ଏବେ ସ୍ପା ଟାଇମ୍ ହେଇଗଲା, ହେୟାର ୱାଶ୍ ମୁଁ ଏବେ କରୁଛି। ତ ମାନେ କଲର୍ଟାକୁ ତ ମୁଁ ଆପ୍ଲାଏ କରିଦେଇଛି, ସେ 45 ମିନିଟ୍ସ ନେବ ଟାଇମ୍। ତ ତାପରେ ମୁଁ ତାକୁ ଡ୍ରାଏ ଫ୍ରାଏ କରିକି କାମ ସାରିବି। ଏବେ ମୁଁ ହେୟାର ସ୍ପା ପାଇଁ ହେୟାର ୱାଶ୍ଟା କରିଦେଉଛି। ତ ଦେନ୍ ତାପରେ ଟାୱେଲ୍ ଡ୍ରାଏ କରିବି, ଟାୱେଲ୍ ଡ୍ରାଏ ପରେ ହେୟାର ଡ୍ରାଏ କରିବି। ତା ଭିତରେ ବି ଦୁଇ ଜଣ ଆସିଥିଲେ କ୍ଲାଏଣ୍ଟ ଥ୍ରେଡ଼ିଂ ପାଇଁ। ତ ଭିଡ଼ିଓ ଦେଖୁଥାନ୍ତୁ, ଟିକେ ମୋତେ ଏନକରେଜ୍ ବି କରନ୍ତୁ, ଟିକେ କମେଣ୍ଟ କରିକି ବି ଟିକେ ଜଣେଇବେ, ଯେଉଁଥିପାଇଁ କି ମୋର ବି ଇଚ୍ଛା ହେବ କି ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଆଣିବା ପାଇଁ। ତଥାପି ବି ତ ମୁଁ ସବୁଦିନ ଭିଡ଼ିଓ ପୋଷ୍ଟ କରୁଛି ରେଗୁଲାର, ଆପଣମାନେ ତ ଦେଖୁଥିବେ। ଆପଣମାନଙ୍କର ପ୍ୟାର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ତ ଏପଟେ ମୋର ହେୟାର ୱାଶ୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ମୁଁ ପଳେଇ ଆସିଲି ଡ୍ରାଏ ପାଇଁ। ତ ଏବେ ମୁଁ ଟାୱେଲ୍ ଡ୍ରାଏ କରିବି। ହେୟାର ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ମାନେ ରଫ୍ ହେଇଯାଇଥିଲା। ମୁଁ ହେୟାର କଟ୍ କରିକିନା ଫାଷ୍ଟ ହେୟାର କଟ୍ କରିଦେଲି, ଦେନ୍ ତାପରେ ହେୟାର ସ୍ପା କଲି। ଦେଖିପାରୁଥିବେ, ମୁଁ ଏବେ ଡ୍ରାଏ କରୁଛି। ତ ହେୟାର ଟିକେ ରଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ମାନେ କ'ଣ ହେଭି ହିଟ୍ରେ ଡ୍ରାଏ କରୁନି, ପୁରା କୁଲ୍, ପୁରା ଥଣ୍ଡା ଥଣ୍ଡା ଡ୍ରାଏ କରୁଛି। ତ ଦେଖିପାରୁଥିବେ। ଦେନ୍ ତାପରେ ସେରମ୍ ଫେରମ୍ ମାରିକିନା ଆମେ ଯିବା ଆମର ହେୟାର କଲର୍ ପାଖକୁ, ଦେଖିବା କଲର୍ ହେଇଛି ନା ନାହିଁ। ତ ଏପଟେ ଚାଲିଛି ଆଉ କାମ ସେମିତି ଧୀରେ ସୁସ୍ଥ ଚାଲିଛି। ଆଜି ମୋ ପାର୍ଲରକୁ ଆସିଛନ୍ତି ଲଡୁ। ତ ଦେଖିପାରୁଥିବେ, ଶ୍ରୀକୃଷ୍ଣ କେତେ ସୁନ୍ଦର ଲାଗୁଛନ୍ତି। ମୁଁ ଭିଡ଼ିଓରେ ସବୁବେଳେ ଦେଖେ, ଆଜି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲି ମୋ ପାର୍ଲରକୁ ଆସିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କୁ ବି ଭାବିଲି ଭିଡ଼ିଓରେ ସେୟାର କରିବି ବୋଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍। ତ ତା ଭିତରେ ମୁଁ କାମ ଭିତରେ ମୁଁ ଭିଡ଼ିଓ ବନେଇବାକୁ ବି ମାନେ ଭୁଲି ଯାଇଛି। ଯିଏ ଆଣିକି ଆସିଥିଲେ ଲଡୁକୁ, ତ ତାଙ୍କର ବି ଥ୍ରେଡ଼ିଂ ହେଲା ଆଉ ହେୟାର କଟ୍ ହେଲା। ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆଜି ମୁଁ ବହୁତ ହି ଖୁସି ଅଛି। ତ ଟାୱେଲ୍ ଡ୍ରାଏ ପରେ ଡ୍ରାଏ କରିଦେଲି। ଏବେ ମୁଁ ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ ଏବେ ମୁଁ ହେୟାର କଲର୍ଟାକୁ ମାନେ ଡ୍ରାଏ କରିବି ହିଟ୍ରେ, ଯେଉଁଥିପାଇଁ କି ଫଏଲ୍ ପେପରଟା ଆମେ ଦେଲେ, ତାପରେ ଆମେ ହିଟ୍ରେ ଡ୍ରାଏଟା କଲେ କଲର୍ଟା ପୁରା ମସ୍ତ ଆସିବ। ତ ତାପରେ ଚାଲନ୍ତୁ, ହେୟାର ୱାଶ୍ କରିକି ମୁଁ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଖାଲି ମାନେ କ'ଣ ମେରୁନ୍ କଲର୍ର ଟାୱେଲଟା ବୋଲି ରିଫ୍ଲେକ୍ସ କରୁନି କଲର୍ଟା, କିନ୍ତୁ କଲର୍ଟା ବହୁତ ହି ସୁନ୍ଦର ହେଇଛି। ତ ବ୍ରାଉନ୍ କଲର୍ କରିଛନ୍ତି ଦିଦି। ସେ ଷ୍ଟ୍ରେଟନିଂ ଆଗରୁ କରିଥିଲେ ମୋ ପାଖରେ। ତାପରେ ଦେଖିପାରୁଥିବେ, ମୁଁ ଏବେ କଲର୍ କରିଛି ଷ୍ଟ୍ରିପ୍ କଲର୍ ଆଉ ସେକ୍ସନ୍ ବାଇ ସେକ୍ସନ୍। କେତେ ସୁନ୍ଦର ଲାଗୁଛି କଲର୍, ମୁଁ ବି ପାଖକୁ ନେଇକି ଆପଣମାନଙ୍କୁ ଦେଖାଉଛି। ବେଶୀ ଭଲ ଲାଗୁଛି ହେୟାରଟାକୁ ଯେତେବେଳେ ଫୋଲ୍ଡ କରିକି ଦିଦି ମାନେ ଯେଉଁ ହେୟାର ଷ୍ଟାଇଲ୍ କରିବେ କିଛି, ତାହେଲେ ବେଶୀ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ମୁଁ ଭାବିଲି କିଏ ଜଣେ ରାସ୍ତାରେ ବୋଧେ ଡାକିଲେ ନା।
ତମ ଫ୍ୟାନ୍ ଜଣେ ଡାକିଲେ।
ତୁ ତ ଖାଇବୁନି, ଆଜି ମଙ୍ଗଳବାର, ମୁଁ ଖାଇଦେଉଛି ତୋ ପାଇଁ।
ହଁ।
କାମ ସରିଗଲାଣି, ଆଗକୁ ଯିବା।
ପୂଜା ଦିଦି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଲି ଖାଇ ଚାଲିଛନ୍ତି। ମାନେ ପୂଜା ଦିଦି ନା, ମୁଁ ଖାଇବିନି। ଆଉ ଯେଉଁମାନେ ଦେଖୁଛନ୍ତି ଆସିକି ଖାଆନ୍ତୁ। ଏଇଟା ଯେଉଁମାନେ ଦେଖୁଛନ୍ତି, ଏଇଟା ତାଙ୍କ ପାଇଁ ନା।
ସୁନିଧି ଆଉ ପୂଜା ଗୁପଚୁପ୍ ଖାଇକି ଆସିକି ପହଞ୍ଚିଗଲେ ବାବାଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଆସିକି ଦର୍ଶନ କଲେ। ତ ମୁଁ ବି ଭିଡ଼ିଓ ମାଧ୍ୟମରେ ଟିକେ ବାବାଙ୍କର ଦର୍ଶନ କରିଦେଲି, କାହିଁକିନା ବହୁତ ଦିନ ହେଲାଣି ମୁଁ ବି ଯାଇନି। ଟାଇମ୍ ଆସିକି 9:30, 8:30, 9:30 ହେଲାଣି। ସେଇଥିପାଇଁ ବାବାଙ୍କର ଆଳତି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ ଆଗକୁ କ'ଣ ହେଉଛି।
ଆଜି ଗୋଟେ ଗଲା, ଗୋଟେ କାମ ସରିଗଲା, ଗୋଟେ ଟେନସନ୍ ଗଲା ନା। ଗୋଟେ ଅଡ଼ୁଆଟେ ପୁରା ଛିଡ଼ିଥିଲା, ସେଇଟା ହିଁ ଛିଡ଼ିଗଲା।
ସେଇଟା ହିଁ ଛିଣ୍ଡିଲା। ଆଉ ଏବେ ଆମେ ଘରକୁ ଫେରୁଛୁ, ତ ଶୀଘ୍ର ଶୀଘ୍ର ପଳଉଛୁ। ହେଲମେଟ୍ ଦେଇକି ମୁଁ ଚଲଉଥିଲି ଗଲାବେଳୁ, ଆସିଲା ବେଳକୁ ଆଉ ଅଧା ବାଟରେ ଗୋଟେ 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 କାମ ଛିଣ୍ଡେଇ ଛିଣ୍ଡେଇ ଆସିଲା ବେଳକୁ ଆଉ ହେଲମେଟ୍ ପିନ୍ଧି ହେଲାନି। ଲେଡ଼ିଜ୍ କର୍ଣ୍ଣର ଟିକେ ଗଲୁ, ତାପରେ ଟିକେ ଗ୍ରୋସରୀ ନା କ'ଣ ପ୍ଲାଷ୍ଟିକ୍ ଦୋକାନ ଟିକେ ଗଲୁ। ଏମିତି ହେଇକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେଥିପାଇଁ ଆଉ ଏତେ ଥର ହେଲମେଟ୍ ଖୋଲ ପିନ୍ଧ ଖୋଲ ପିନ୍ଧ, ସେଥିପାଇଁ ଆଉ ପିନ୍ଧିନି। ଆଉ ଥଣ୍ଡା ଥଣ୍ଡା ହାୱା ଖାଇ ଖାଇକା ଯାଉଛୁ ଆମେ ଏବେ ଘରକୁ।
ପେଟରେ ପଡ଼ିଛି ଲସି ଆଉ ପୂଜା ଦିଦିଙ୍କ ରାଗ ରାଗ ଗୁପଚୁପ।
ଫାଇନାଲି 9ଟା ହେଲା ଆଉ ମୋର କାମ ସରିଲା। ହେୟାର କଲର୍ କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ଲଡୁକୁ ଦେଖିକି ମୋ ମନ ଆଜି ବହୁତ ହି ଖୁସି ହେଇଗଲା। ଯାହା ହଉ, ମାନେ କୃଷ୍ଣା ମୋ ପାର୍ଲରକୁ ଆଜି ଆସିଲେ, ମାନେ ଯେମିତି ବି ହଉ। ତ ମାନେ ମୁଁ ଭିଡ଼ିଓରେ ସବୁବେଳେ ଦେଖିଥିଲି, ଆଜି କିନ୍ତୁ ରିଅଲରେ ଦେଖିଲି, ମାନେ ସିରିୟସଲି। ଆଉ ତାପରେ ଯିଏ ବି କ୍ଲାଇଣ୍ଟ ଆସିଲେ, ମୁଁ ଏତେ ଖୁସି ହେଇଯାଇଥିଲି ଯେ ଭିଡ଼ିଓ ଆଉ ବନେଇ ପାରିନି। ତ ଆସିକି 8:30, 9ଟା ହେଇଗଲାଣି। ମୁଁ ଯାଉଛି ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଯଦି ଭଲ ଲାଗିବ, କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ପାର୍ଲରରୁ ଆସିକି ପହଞ୍ଚିଗଲି ଆଉ ଖାଇବା ପାଇଁ ଏପଟେ ପୂଜା ଆଉ ସୁମିଧି ଖାଉଛନ୍ତି। ବାପା କ'ଣ ଆଣିଛନ୍ତି, ଚାଲୁନ ଟିକେ ଦେଖିଦେବା, ଦେନ୍ ଟିକେ ଖାଇଦେବା। ଆଉ ଦିନ ସାରା ତ ଖାଇବା ପିଇବା ଠିକ୍ ଠାକ୍ ନାହିଁ, ତଥାପି ଟିକେ ଖାଇଦେବା। ସନ୍ଧ୍ୟାବେଳେ ତ ଟିକେ ଟିଫିନ୍ କରିବା କଥା। ମୋର ଆସିକି ରାତି 10ଟା ହେଲାଣି, ଟିଫିନ୍ ହେବ। ଆଉ ଖିଆପିଆ ଚାଲିଛି ନା?
ହୁଁ, ଖାଇବାରେ ଅଛି ବରା ଆଉ ଆଳୁଦମ, ଆଳୁ କଷା।
ଆଳୁ ଦମ ନୁହଁ, ଆଳୁ କଷା। ଆଳୁ ଦମ ହେଉଛି ସେଇଟା ଯୋଉଟାରେ ଝୋଳ ହେଇଥିବ।
ଆଉ ଏଟା ପୁଣି
ବରା ଦେଖିବା।
ପିଆଜଟା ପଡ଼ିଛି ଆଳୁ କଷାଟାରେ, ପୁରା ରସୁଣ ଦିଆ ହେଇକି ଛୁଙ୍କ ମରା ହେଇଛି ବୋଧେ, ବଢ଼ିଆ ଆସୁଛି।
ଲାଗୁଛି ବି ଟେଷ୍ଟି।
ପୁରା ଘର ତିଆରି ବରା ଭଳିଆ। ଭାଲୁ ଭଳିଆ ଚୁଟି ହେଇଛି ହାତରେ।
କଣ?
ମୋର। କ'ଣ ରାତିରେ ଟିକେ ଖଡ଼ ଖଡ଼ଟା ବନ୍ଦ କର। କ'ଣ ରାତିରେ ଅନବକ୍ସିଂ ଚାଲିଛି ପାର୍ସଲ?
ପାର୍ସଲ ଏଟା ପୂଜା ଦିଦିର ଡ୍ରେସ୍। ପୂଜା ଦିଦି ଏଇ ଭିତରେ ତିନିଟା ଡ୍ରେସ୍ ଅର୍ଡର କରିସାରିଲାଣି, ତିନିଟା। ଏଟା ଦେଖନ୍ତୁ।
ଏଟା କିନ୍ତୁ ମୁଁ ରିଟର୍ନ କରିଦେବି।
ହଁ, ଭଲ ଲାଗୁଛି। ସେଟା ରିଟର୍ନ କାଇଁ କରିବୁ? ଏଟା ତୋର ବା।
କରିବି ଏଇଥିପାଇଁ ଯେ କାହିଁକି ନା ଏଟାର ମୁଁ ପୁରା ସେଟ୍ଟା ମଗେଇବି, ପ୍ୟାଣ୍ଟ ଆଉ ଚୁନି।
ଭଉଣୀ କାହାକୁ ବି ହବନି।
ଏଥିରେ ଏଟା ପ୍ଲେନ୍ଟା।
ପ୍ୟାଣ୍ଟ ଆଉ ଚୁନି ପ୍ରାଇସ୍ କେତେ ଅଛି? 500 କେତେ?
ହଁ।
ଏଟା?
ଏଟା 350 ନା କଣ?
ହଁ, 350 ଗଲା।
ତ ଆପଣମାନେ କହିବେ ଏଟା ଖାଲି ଭଲ ଲାଗୁଛି ନା ସେଟ୍ରେ? ସେଟ୍ଟା ତ ମତେ ଭଲ ଲାଗୁଛି।
ଭଲ ଲାଗିବ। ସେଇଠି କାହିଁ 150 ଟଙ୍କା 200 ଟଙ୍କା ପାଇଁ ପୁଣି ଗୋଟେ ପ୍ୟାଣ୍ଟ ଚୁନି ଆଣିବ? ଏଇଟା ହଉଛି ମୋ ଚପଲ।
ଏଟା କାହାର?
ମୋ ଚପଲ। କଲରଟା ଅଲଗା ଟିକେ କଥା। ମୁଁ ଖାଲି ଟିକେ ଏମିତି ପିନ୍ଧିକି ଟିକେ ଖାଲି ଦେଖେଇଦେ। ଘର ଭିତରେ ତ ପିନ୍ଧିବିନି।
ପାର୍ଲରରେ ପିନ୍ଧିବୁ ଆଉ।
ଘର ଭିତରେ ମାନେ ଏଇଠି ପିନ୍ଧିକି ତ ଦେଖେଇବିନି, ପାର୍ଲରରେ ପିନ୍ଧିବିନି, ଗୋଟେ ଅଲଗା ଅର୍ଡ଼ର।
ହୁଁ।
କାହ୍ନା ଭାଇର କ'ଣ ପ୍ୟାଣ୍ଟ ମିଳୁନି, ତାକୁ ଖୋଜିବି।
କୋଉଟା?
ଆଉ ଦିଟା ଶାଢ଼ୀ କ'ଣ ଅର୍ଡ଼ର ହେଇଛି, ଦେଖିଦେବା।
କିଏ କହିଲା?
ମୁଁ କହୁଛି।
ନା, ଏଟା ସେଟା।
ଏଟା ଗୋଟେ ଶାଢ଼ୀ।
ଏଟା ବ୍ଲାକ୍ କଲରଟା।
ଏଇଟା ଗୋଟେ ଶାଢ଼ୀ।
ଏଇ ପ୍ରିଣ୍ଟଟା ମତେ ଭଲ ଲାଗୁଛି।
ମୟୂର ହେଇଛି ବଢିଆ ସେ।
ବ୍ଲାକ୍। କେମିତି ଲାଗୁଛି? ଭଲ ଲାଗୁଛି ନା? ବ୍ଲାକ୍ଟା ଭଲ ଲାଗିବ।
ମତେ
ସଫା କରି ଆଣିଥିଲା, କୋଉଟା ରଖିଛି।
ଭଲ ଲାଗୁଛି, ମୟୂର ଗୋଟେ ଗୋଟେ ହେଇଛି ଆଉ ନାଇଁ? ଆଉ ତୁ ତ ଦିଟା ଡ୍ରେସ୍ ପିନ୍ଧି ସାରିଲୁଣି।